ଦେଖୁ, ଆମେ ଯୋଉଠି ନିମନ୍ତ୍ରଣ କରୁ ସାର୍ ଯାଆନ୍ତି। ଆଜି ଟେଟ୍ରାହେଡ୍ରାଲ କଲେଜର ସାର୍ ବସିଛନ୍ତି ମଞ୍ଚରେ, ଆଜି ବସିଛନ୍ତି। ପଚାରି ବୁଝିବା ଯେ ସାର୍ କାହିଁକି ଆସିଛନ୍ତି, ଏତେ ବେଳାବେଳି କାହିଁକି ଆସିଛନ୍ତି, କଣ ନାଟ? ସାର୍, ପ୍ରଥମେ ମୁଁ ଗୋଟେ କଥା କହିବି। ସାର୍, ନମସ୍କାର କରୁଛି ଆଜ୍ଞା। ଆପଣ ବର୍ତ୍ତମାନ ଏଇ ନାଟ ତ ଆରମ୍ଭ ହେଇନି, ଆପଣ ଏତେ ବେଳାବେଳି ଆସି ପହଞ୍ଚିଗଲେଣି, ମାନେ କଣ କହିବେ?
ମୋର ଟାଙ୍ଗିର ଆରମ୍ଭ ହଉଛି କୋଟସାହି। ତ ମୁଁ ଏଥିରେ ଜଣେ ସଭ୍ୟ ଭଳି ମୁଁ ଆସି ବୁଲିକି ଯିବି, ପୁଣି ରାତି 10ଟା 10:30 ବେଳକୁ ଆସି ପହଞ୍ଚିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଅଛି ଟାଙ୍ଗି ପୁଷ୍ୟାଭିଷେକ ଉପଲକ୍ଷେ। ଆଜି ପ୍ରଥମ ରଜନୀରେ ଟାଙ୍ଗି ଯାତ୍ରା ମହୋତ୍ସବରେ ମୁଁ ଅଛି। ପଚାରି ବର୍ତ୍ତମାନ ଅଛି ଶିବାନୀ ଗଣନାଟ୍ୟରେ। ପଚାରିବା ଜଣେ ଭାଇଙ୍କୁ, କମିଟିର ସଦସ୍ୟ ଅଛନ୍ତି, ପଚାରିବା ଆଜି କଣ କେମିତି ରହିଛି ଟିକେଟର ରେଟ୍ ଏବଂ କଣ କେମିତି କାର୍ଯ୍ୟକ୍ରମ ରଖିଛନ୍ତି 3 ରାତି ପାଇଁ, କାହିଁକିନା ଆଜି ଚାରି ଚାରିଟା ପାର୍ଟିର ଲଢେଇ ଶିବାନୀ ଗଣନାଟ୍ୟରେ। ପଚାରିବା କମିଟି ମେମ୍ବର ଭାଇଙ୍କୁ। ସାର୍, ପ୍ରଥମେ ଯାତ୍ରା ପାଇଁ ବାବୁଲି ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, କଣ କେମିତି ଆଜି ପଦକ୍ଷେପ ନେଇଛନ୍ତି? ଆଜି ଶିବାନୀ ଗଣନାଟ୍ୟ ଆଜି ପୁଷ୍ୟାଭିଷେକ ଉପଲକ୍ଷେ ଆମେ ଯୋଉ ପକେଇଛନ୍ତି କୋଟେଶ୍ୱର ଯାତ୍ରା ପଡିଆରେ, କଣ କେମିତି ରଖିଛନ୍ତି ରେଟ୍, ଟିକେଟ ରେଟ୍ ରଖିଛନ୍ତି ଏବଂ କଣ କେମିତି ରଖିଛନ୍ତି ଦର୍ଶକମାନଙ୍କ ପାଇଁ ସୁବିଧା?
ଆଜ୍ଞା ଶୁଣନ୍ତୁ, ଆମର ହେଲା ଏଇଟା ଅନୁଷ୍ଠାନ ପାରମ୍ପରିକ ରହି ଆସିଛି ଆଗରୁ, ଏବେ ବି ଚାଲି ଆସୁଛି। ଆମର ସବୁବେଳେ ଚାହିଁଛୁ ସବୁବେଳେ ଶସ୍ତାରେ ଆମେ କରିବା ପାଇଁ, ଲୋକଙ୍କ ସୁବିଧା ପାଇଁ। ତେଣୁକରି ଆମେ 100 200 ଭିତରେ ରଖିଛୁ ଟିକଟ। ତେଣୁକରି ଆସନ୍ତୁ, ସଦସ୍ୟମାନେ ଆସି ଦେଖନ୍ତୁ, ମନୋରଞ୍ଜନ କରନ୍ତୁ, ଉପଭୋଗ କରନ୍ତୁ।
ମାନେ ଆପଣ କହିବା କଥା ଟିକେଟର ରେଟ୍ 100 ଟଙ୍କା ଆଉ 200 ଟଙ୍କା ରଖିଛନ୍ତି।
ଆଜ୍ଞା। ଆଜ୍ଞା।
ନାଇଁ କି ଆଜ୍ଞା?
ଆଜ୍ଞା।
ବର୍ତ୍ତମାନ ଟିକେଟ କାଉଣ୍ଟର ଅନ୍ଧାର ଅଛି।
ଆଜ୍ଞା।
ଟିକେଟ ବିକ୍ରି ହଉଛି ନା ଟିକେଟ?
ଆଜ୍ଞା, ବିକ୍ରି ଚାଲିଛି। ଆମର ହାଉସଫୁଲ ହବାର ଅଛି, ଆମେ ଆଶା ରଖିଛୁ ହେଇପାରେ।
ଆଜିର ନାଟକଟା?
ଆଜିର ନାଟକ ହେଲା ଆମର ହେଲା ରଜ ସୁନ୍ଦରୀକୁ ସଜ ସିନ୍ଦୁର।
ଆପଣ ଅନୁଷ୍ଠାନ କେତେ ଦିନର, ମାନେ କୋଟେଶ୍ୱର ଯାତ୍ରା ପଡିଆରେ କେବେଠୁ ଯାତ୍ରା ହେଲାଣି?
ଆମର ଆଜ୍ଞା ଏଇଟା ହେଲାଣି 20 ବର୍ଷ ଉପରେ ହେଇଗଲାଣି, 22 ବର୍ଷ ପାଖାପାଖି ହେଇଗଲାଣି।
ଆଚ୍ଛା, ଆସନ୍ତା ମାନେ ଆମ ଦେଖିବାର ତ ମୁଁ ମାନେ ଦି ଚାରିଟା ପାର୍ଟି ଦେଖିଲିଣି। ଆସନ୍ତା ବର୍ଷ ବି ଦେଖିଥିଲି କଣ କଳିଙ୍ଗ ଗଣନାଟ୍ୟ। ଏ ବର୍ଷ ଆପଣ ଆଣିଛନ୍ତି ଶିବାନୀ ଗଣନାଟ୍ୟ। ଆଉ ପିଲାମାନଙ୍କୁ କଣ କହିବେ? ଆପଣ କମିଟିର ଯୋଉ ସଦସ୍ୟ ମାନେ ଅଛନ୍ତି, ତାଙ୍କୁ କଣ କହିବେ?
ପିଲାମାନେ ଆମର ସବୁ ଆଗ୍ରହ ଅଛନ୍ତି, ଆଗ୍ରହ ସବୁବେଳେ ଆଗ୍ରହୀ ଅଛନ୍ତି, ରହି ଅଛନ୍ତି, ଏବେ ବି ଅଛନ୍ତି। ସବୁ କାର୍ଯ୍ୟରେ ସବୁ ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ବହୁତ ସାହାଯ୍ୟ ସହଯୋଗ ପାଇଛୁ ତାଙ୍କ ଛୁଆଙ୍କୁ।
ଆପଣଙ୍କ ପରିଚୟଟା ଦେଇଦେବେ।
ମୋ ନାଁ ହେଲା ରାମଚନ୍ଦ୍ର ସାହୁ, ଓରଫ କୋସାଇ, ଟାଙ୍ଗି, କଟକ।
ଆସନ୍ତା ରଜନୀରେ ଯୋଉ କରିବେ ନାଟକ, କଣ କେମିତି ଆସନ୍ତା ରଜନୀ ପାଇଁ ପ୍ରସ୍ତୁତ ଅଛନ୍ତି ନା ସେଇ ରିପିଟ କରିବେ?
ନାଇଁ, ଆସନ୍ତା ବର୍ଷ ବି ଆମେ ରେଡି ବି ଅଛୁ। ଆମେ ଆଗାମୀ ଭଲ ପାର୍ଟି ଆଣି ନଚି ପାରିବୁ।
ଆଚ୍ଛା, ଅଶେଷ ଅଶେଷ ଧନ୍ୟବାଦ ଯେ କି ମୋ ସାଙ୍ଗରେ ଯୋଡ଼ି ହେଇଥିଲେ ଏବଂ ଦୁଇ ପଦ କଥା କହିଲେ, କମିଟି ବିଷୟରେ କଥା କହିଲେ। ଅଶେଷ ଧନ୍ୟବାଦ। ଯାତ୍ରା ପାଇଁ ମାନେ ବାବୁଲି ତରଫରୁ ଆପଣଙ୍କୁ ନମସ୍କାର ଜଣାଉଛି ଆଜ୍ଞା। ଯେ କି ଆଜି ଶିବାନୀ ଗଣନାଟ୍ୟରେ ମୁଁ ଆଜି ଦେଖିବାକୁ ପାଇଲି ଯେ କି ଯାହାଙ୍କୁ ଆମେ ବାର ବାର ଦେଖୁ, ଆମେ ଯୋଉଠି ନିମନ୍ତ୍ରଣ କରୁ ସାର୍ ଯାଆନ୍ତି। ଆଜି ଟେଟ୍ରାହେଡ୍ରାଲ କଲେଜର ସାର୍ ବସିଛନ୍ତି ମଞ୍ଚରେ, ଆଜି ବସିଛନ୍ତି। ପଚାରି ବୁଝିବା ଯେ ସାର୍ କାହିଁକି ଆସିଛନ୍ତି, ଏତେ ବେଳାବେଳି କାହିଁକି ଆସିଛନ୍ତି, କଣ ନାଟ ଆରମ୍ଭ ହେଇନି କିନ୍ତୁ ସାର୍ ଆସିଲେଣି, ଟିକେ ପଚାରି ବୁଝିବା ଏବଂ କମିଟିର ଅନ୍ୟ ସଦସ୍ୟମାନେ ଅଛନ୍ତି, ପଚାରି ବୁଝିବା। ସାର୍, ପ୍ରଥମେ ମୁଁ ଗୋଟେ କଥା କହିବି। ସାର୍, ନମସ୍କାର କରୁଛି ଆଜ୍ଞା। ଆପଣ ବର୍ତ୍ତମାନ ଏଇ ନାଟ ତ ଆରମ୍ଭ ହେଇନି, ଆପଣ ଏତେ ବେଳାବେଳି ଆସି ପହଞ୍ଚିଗଲେଣି, ମାନେ କଣ କହିବେ?
ମୋର ଟାଙ୍ଗିର ଆରମ୍ଭ ହଉଛି କୋଟସାହି। ତ ମୁଁ ଏଥିରେ ଜଣେ ସଭ୍ୟ ଭଳି ମୁଁ ଆସି ବୁଲିକି ଯିବି, ପୁଣି ରାତି 10ଟା 10:30 ବେଳକୁ ଆସି ପହଞ୍ଚିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର।
ଆଚ୍ଛା, ସାମ୍ନାରେ ନଜର ନଥିଲା, ଲେଙ୍କା ବାବୁ ବସୁଛନ୍ତି, ବଳରାମ ଲେଙ୍କା। ଯେ କି ଲେଙ୍କା ବାବୁ, କଣ ଏତେ ବେଳାବେଳି ସାରଙ୍କ କତିରେ ବସୁଛନ୍ତି, ମାନେ କଣ କହିବେ? ସାରଙ୍କ କତିରେ ବସିଛନ୍ତି ମାନେ କଣ କେମିତି ଲାଗୁଛି?
ସାରଙ୍କ ପାଇଁ ଆମର ଭଲ ପାଇବା ରହିଛି। ସାରଙ୍କୁ ଦେଖିକି ମୁଁ ଯାଉଥିଲି, ଅଟକି ଗଲି, ସାରଙ୍କୁ ଦେଖିକି ଆସିଲି। ଯେହେତୁ ଟାଙ୍ଗିର ମହଲ ଆଜି ବହୁତ ବଢିଆ ଅଛି, ଯେହେତୁ ଚାରି ଚାରିଟି ପାର୍ଟି ବିଗ ଅନୁଷ୍ଠାନ ପଡିଛି, ଶିବାନୀ ପଡିଛି, ତୁଳସୀ ପଡିଛି, ରଙ୍ଗମହଲ ପଡିଛି, ସିଂହବାହିନୀ ପଡିଛି, ତ କେହି କାହାକୁ କମତି ନୁହନ୍ତି। ଆଜି ନିହାତି ଭାବରେ ଦର୍ଶକ ମାନେ ଉପଭୋଗ କରିବେ। ଆସନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ।
ଆଚ୍ଛା ସାର୍, କଣ କହିବେ ଆଜିର ଆଜି ଶିବାନୀ ନେଇ କଣ କହିବେ ଆଜି? କାହିଁକିନା ଟାଙ୍ଗିରେ ଚାରି ଚାରିଟା ପାର୍ଟି, କେହି କାହାକୁ କମତି ନୁହନ୍ତି, ସବୁ ନାମୀ ଦାମୀ ପାର୍ଟି, ମାନେ ଯୋଉ ପାର୍ଟି ତା ଭିତରେ ଶିବାନୀ ଗଣନାଟ୍ୟ ଆପଣ ପକେଇଛନ୍ତି, କଣ କହିବେ ଆଜ୍ଞା?
କହିବୁ କଣ, ଦର୍ଶକ ଆସନ୍ତୁ, ଆମ ନାଚ ଭଲ ଟିକେ ଦେଖନ୍ତୁ, ବୁଲିବାଲିକି ଯାଆନ୍ତୁ। ଶାନ୍ତି ଶୃଙ୍ଖଳା ନାଟକ ଆମେ କରୁଛୁ, ଦେଖନ୍ତୁ, ଦେଖି ଦେଖି ଯିବେ ଆଉ।
ଟିକେଟ ରେଟ୍ କେତେ ରଖିଛନ୍ତି?
ଟିକେଟର ମୂଲ୍ୟ 200 ଟଙ୍କା, 250 ଟଙ୍କା ଅଛି। 300 ଟଙ୍କା ବି ରଖିଛୁ।
ମାନେ ଆପଣ ବିଗ ବଜେଟ ପାର୍ଟି ଆଣିଛନ୍ତି, ସବୁଠି ତ ମୁଁ ଦେଖିଲି ପ୍ରାୟ 300, 200, 300 ଅଛି, ଆପଣ ବି ସେଇ ରେଟ୍ ରଖିଛନ୍ତି ନା ଆଜ୍ଞା?
ଆଜ୍ଞା।
ଆଜିର ଯୋଉ ନାଟକ କରିବେ, ଆସନ୍ତା ରାତି କଣ ରିପିଟ୍ ହବ ନା ଏଇ ବହି ହବ?
ନାଇଁ, ଅଲଗା ହବ। ଅଲଗା ହବ।
ଅଶେଷ ଅଶେଷ ଧନ୍ୟବାଦ ସାର୍, ଯେ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲରେ ଯୋଉ ସମୟକୁ କାଢିଲେ, ଅତି ବ୍ୟସ୍ତବହୁଳତା ଭିତରେ ସାର୍ ସମୟ ଦେଲେ। ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ନମସ୍କାର ଜଣାଉଛି ଆଜ୍ଞା।